ଆଜି 5 ଦିନ ପରେ ସରିଲା ଟଙ୍କା ଗଣତି। 25ଟି ମେସିନ୍ ସହିତ 60ରୁ ଅଧିକ କର୍ମଚାରୀ ବାହାରିଲେ ଟଙ୍କା ଗଣତି ସ୍ଥାନ। ବଲାଙ୍ଗୀର ରିଜିଓନାଲ ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜରଙ୍କ ହିସାବରେ 305 କୋଟିରୁ ଅଧିକା ଟଙ୍କା ଗଣତି ହୋଇସାରିଛି। ବିଗତ 5 ଦିନ ହେଲା ଟଙ୍କା ଗଣତି କାର୍ଯ୍ୟକ୍ରମ ଚାଲିଥିଲା। 25ରୁ ଅଧିକ ମେସିନ୍ ଏବଂ 60ରୁ ଅଧିକ କର୍ମଚାରୀ ଟଙ୍କା ଗଣତିରେ ନିୟୋଜିତ ଥିଲେ। ଯଦି ମେସିନ୍ଟି ଖରାପ ହେଉଥିଲା, ସାଙ୍ଗେ ସାଙ୍ଗେ ଟେକ୍ନିସିଆନ୍ ମେସିନ୍ଟିକୁ ଠିକ୍ କରିଦେଉ। ସାହୁ ବ୍ରଦର୍ସଙ୍କ ମଦ ସାମ୍ରାଜ୍ୟରୁ ଠାବ ହୋଇଥିଲା ଏତେ ଗୁଡ଼ିଏ ଟଙ୍କା। ତ କ'ଣ ରହିଛି ଏ ବିଷୟରେ ତଦନ୍ତ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓ। ଓଡ଼ିଶାରେ ଏତେ ଗୁଡ଼ିଏ ଟଙ୍କା ମିଳିବାର ଆଶା କେହି କରିନଥିଲେ। ସମସ୍ତେ ଓଡ଼ିଶାକୁ ଗରିବ ରାଜ୍ୟ ବୋଲି ଭାବୁଥିଲେ, କିନ୍ତୁ ଓଡ଼ିଶାର ଏକ ମଦ ଭାଟିରେ ଏତେ ଗୁଡ଼ିଏ ଟଙ୍କା, ଏକାଥରେ ଟଙ୍କାର ପାହାଡ଼ ମିଳିବାର ଚିନ୍ତା କେହି କରିନଥିଲେ। ବ୍ୟାଙ୍କ କର୍ମଚାରୀ ଏତେ ଗୁଡ଼ିଏ ଟଙ୍କା ଦେଖି ଅବାକ। ସେମାନେ ଟଙ୍କା ତ ଗଣିଥିଲେ, କିନ୍ତୁ ସେମାନଙ୍କ କହିବା ଅନୁସାରେ ଆମେ ତ ଟଙ୍କା ଜୀବନ ସାରା ଗଣିଛୁ, କିନ୍ତୁ ଏତେ ଗୁଡ଼ିଏ ଟଙ୍କା, ପାହାଡ଼ ପରି ଟଙ୍କା ଏକାଥରକେ କେବେ ହେଲେ ଦେଖି। ଟଙ୍କା ଗଣି ଗଣି ହାଲିଆ ହୋଇଗଲେ ବ୍ୟାଙ୍କ କର୍ମଚାରୀ। ବଲାଙ୍ଗୀରର ଏକ ଦେଶୀ ମଦ ଦୋକାନରୁ ଠାବ ହୋଇଛି ଏତେ ଗୁଡ଼ିଏ ଟଙ୍କା। ଏଥିନେଇ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି, ଆପଣ ଏହାର ଜବାବ ନିଶ୍ଚିତ ଭାବରେ ଦିଅନ୍ତୁ। ଏତେ ଗୁଡ଼ିଏ ଟଙ୍କା ରାଜ୍ୟରେ ଠାବ ହେବା ସାଧାରଣ କଥା ନୁହେଁ। ଏନେଇକି ବିଜେପି ଦଳର ସଂସଦ ମଧ୍ୟ ନ୍ୟୁଜ୍ ରିପୋର୍ଟରେ କିଛି କଥା କହିଛନ୍ତି। ମୁଖ୍ୟମନ୍ତ୍ରୀ ଏହାର ଜବାବ ନିଶ୍ଚିତ ରୂପରେ ଦେବା। ଏନେଇ ନ୍ୟୁଜ୍ ଗଣମାଧ୍ୟମ ମଧ୍ୟରେ ଅପରାଜିତା ଷଡ଼ଙ୍ଗୀ କଂଗ୍ରେସକୁ କହିଛନ୍ତି, କାହିଁକିନା ଭାରତରେ ଯେତେବେଳେ ବି କୌଣସି ନା କୌଣସି ରେଡ୍ ହୋଇଛି, ସେଥିରେ କଂଗ୍ରେସ ନେତା ସାମିଲ ଥିବାର କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। 5 ଦିନ ପୂର୍ବେ IT raid ମଦଭାଟିର ଦେଶୀ ମଦ ଦୋକାନରେ ରେଡ୍ କରିଥିଲା ଏବଂ ସାହୁ ବାବୁଙ୍କ କହିବା ଅନୁସାରେ ଯେଉଁ ଯେଉଁ ଠିକଣାରେ ସମସ୍ତ ଟଙ୍କା ଠାବ କରାଯାଇଥିଲା, ଟଙ୍କାର ମୂଲ୍ୟ 305 କୋଟି ଆଜି ପର୍ଯ୍ୟନ୍ତ ଗଣା ହୋଇଛି। ଏନେଇ ତଦନ୍ତ ଦେଲେ SBI ବ୍ରାଞ୍ଚର ମୁଖ୍ୟ ବେହେରା ବାବୁ। ଟଙ୍କା ଗଣି ଗଣି ହାଲିଆ ହେଇଗଲେ ବ୍ୟାଙ୍କ କର୍ମଚାରୀ। 10 ଟଙ୍କାରୁ ଆରମ୍ଭ କରି 50 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ନୋଟ୍ ଏଠାରୁ ଠାବ ହୋଇଛି। କିଛି ଟଙ୍କାରୁ ମଧ୍ୟ କିଛି ଗନ୍ଧ ଉଠୁଥିଲା, ପୁରୁଣା ଟଙ୍କା ସେଥିରୁ ଗନ୍ଧ ଉଠୁଥିଲା କିଛି।